Good morning, welcome back to my channel Mitu Odia ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ଆପଣଙ୍କ ପରିବାରକୁ ଖୁସିରେ ରଖନ୍ତୁ, ଅନ୍ୟମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଆମେମାନେ ନିଶ୍ଚିନ୍ତ ଚେଷ୍ଟା କରିବା। ସୋ ଆଜି ହେଉଛି ଚିତାଲାଗି ଅମାବାସ୍ୟା। ସୋ ଆପଣମାନେ ଘରେ ସବୁ କ'ଣ ଚିତଉ ତ ନିଶ୍ଚିନ୍ତ ବନାଉଥିବେ, କିଏ କେତେ ପ୍ରକାର ସବୁ ପିଠା ହେଉଥିବ। ବଟ୍ ମୁଁ ଆଜି ଫାର୍ଷ୍ଟ ଟାଇମ୍ ନାହିଁ, ସେକେଣ୍ଡ ଟାଇମ୍। ମୁଁ ଫାଷ୍ଟ ଶାଶୁ ଘରେ ମାଣବସାକୁ ବନେଇଥିଲି ଚିତଉ। ସୋ ଆଜି ସେକେଣ୍ଡ ଟାଇମ୍ ମୁଁ ମାନେ ଆମ ଏଠି ଭୁବନେଶ୍ୱର ମୁଁ ନିଜେ ରୁମ୍ରେ ବନଉଛି, ଚିତଉ ବନେଇଛି। ସୋ କେମିତି ସେଇଟା ମୁଁ ବନେଇଛି କ'ଣ, ସେଇଟା ତ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଏବେ ମୋ ଦେବରଜୀ ଆସିକି ପହଞ୍ଚିଯିବେ। ସେ ତାଙ୍କୁ କହିଥିଲେ ଆସିବା ପାଇଁ। ଆଜି ବି ସଣ୍ଡେ, କିଛି ଗୋଟେ ନନଭେଜ୍ ହେଇଥାନ୍ତା। ସୋ ଆଜି ଅମାବାସ୍ୟାରେ ମମି ତ ମନା କଲେ ନନଭେଜ୍ କିଛି ଖାଇବା ପାଇଁ। ତ ଏବେ ସେଥିପାଇଁ ଦେଖନ୍ତୁ କ'ଣ କ'ଣ ବନଉଛି। ମସଲା ରେଡ଼ି କରୁଛି। ତାପରେ ଆଳୁ, ମୁଁ ଆଳୁ ମଟରକୁ ଏମିତି ଟାଇପ୍ରେ ହିଁ ବନାଏ। ମଟର ତରକାରୀ କରିବି। ଆଉ ଚିତଉଟା ଦେଖାଉଛି, ମେନ୍ ଜିନିଷଟା ଆପଣମାନଙ୍କୁ। ଦେଖନ୍ତୁ ଚିତଉ କେମିତି କ'ଣ ହେଇଛି। ଆଉ ଆପଣମାନେ ନିଶ୍ଚିନ୍ତ ମୋତେ ଜଣାଇବେ। ଆକ୍ଚୁଆଲି ମୋତେ ଭଲ ଲାଗେ ଆମର ଓଡ଼ିଆର ଯେଉଁ ପରମ୍ପରା ଅଛି, ସୋ ତାକୁ ସବୁକିଛି ଆମେ ଯେତେ ବାହାରେ ରହିଲେ, ଯାହା କିଛି ରହିଲେ କି ଆମ ଓଡ଼ିଆ ଟ୍ରାଡ଼ିସନାଲକୁ ଆମେ ତ କେବେ ବି ଭୁଲି ପାରିବାନି। ସେଥିପାଇଁ ମୁଁ ସକାଳୁ ଉଠିକି ଫାଷ୍ଟ ଯେଉଁ ଏକୁ ବି ଅରୁଆ ଚାଉଳ, ନଡ଼ିଆ ଆଉ ତା ସହିତ ମୁଁ ବାଦାମ ପକେଇଛି। ବାଦାମ ପକେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି, କାହିଁକିନା ସେ ଯେତେ ରହିବ ସେତେ ବହୁତ ଭଲସେ ଫୁଲିବ। ମୁଁ ଭାବିଲି କି ସେ ଶୀଘ୍ର ପଳେଇ ଆସିବେ, ଦୁଇ ଭାଇ ଯାକ ଖାଇବେ, ତ ସେଥିପାଇଁ ମୁଁ ଯାଉ ଶୀଘ୍ର ଗାଧେଇ ପଡ଼ିକି ମାନେ ବନେଇଦେବି। ବଟ୍ ମାନେ ଆମ ପୁଅ, ମାନେ ମୋ ଦିଅର, ମୋ ପୁଅଟା ମୁଁ କେବେ ଭାବିନି ମୋ ଛୁଆ ଭାଇ ହେଲା ମୋ ମାନେ ସେ ରହୁଛନ୍ତି ସିଆରପିରେ। ସେ କହିଲେ କି ଭାଉଜ, ଆଉ ମୁଁ ଗଲାବେଳକୁ ଟିକେ ଲେଟ୍ ହେବ, ତ ସେଥିପାଇଁ ସେ ଟିକେ ଲେଟ୍ରେ ଆସୁଛନ୍ତି, କାହିଁକିନା ବାବାଙ୍କର ସବୁ ମେଡ଼ିସିନ କିଣା ହେଉଛି। ଯେହେତୁ ବାବା ଆମର ସିକେଡି ପେସେଣ୍ଟ, ସୋ ତାଙ୍କ ପାଇଁ ତ ମନ୍ଥଲି ସବୁ ମେଡ଼ିସିନ ହିଁ ଇମ୍ପୋର୍ଟାଣ୍ଟ। ସୋ ସେଥିପାଇଁ ସେ ମେଡ଼ିସିନ କିଣିକି ତାକୁ ଆଜି ବସ୍ରେ ସବୁ ପଠେଇବେ। ତାପରେ ସେ ଆସିବେ। ଆସି ସାରିଲା ପରେ ମୁଁ ଆପଣ ତାଙ୍କୁ ଦେଖେଇବି ଆଉ କେମିତି ହେଲା ଚିତଉ, ସେ କହିବେ କେମିତି ଲାଗୁଛି। ଆଉ ତାପରେ ଭାତ କରିବି, ଡାଲି କରିବି, ଛତୁ ତରକାରୀ କରିବି, ପୁଣି ଆଉ କ'ଣ ଭଜା ଭଜି ଦେଖିବା କ'ଣ କରିବା ଗୋଟେ। ସିଏ ଆସିନାହାନ୍ତି କେତେ ଦିନ ହେଲାଣି, କାହିଁକିନା ମୋର ଟିକେ ଆକ୍ଚୁଆଲି ଦେହ ଭଲ ନଥିଲା, ତାପରେ ବି ମୋ ମନ ଟିକେ ଭଲ ନଥିଲା। ସେଥିପାଇଁ ମୁଁ ଡାକି ବି ପାରୁନଥିଲି। ମାନେ ଇଚ୍ଛା ହେଉଥିଲା ଡାକିବା ପାଇଁ, କିନ୍ତୁ ସିଏ ବି ବ୍ୟସ୍ତ ଭିତରେ, ଅଫିସିଆଲି କାମ ତାଙ୍କର ଯେଉଁ ରହୁଛି, ସିଏ ବି ବହୁତ ବ୍ୟସ୍ତ ଭିତରେ ରହୁଛନ୍ତି ଆଉ ସିଏ ବି ଆସିପାରୁନାହାନ୍ତି। ସେଥିପାଇଁ ଭାବିଲି ଆଜି ବି ଚିତାଲାଗି ଅମାବାସ୍ୟା ମୁଁ ଜାଣିନଥିଲି। ମାନେ ମମି କହିଥିଲେ ଯେ ଚିତାଲାଗି ଅମାବାସ୍ୟା ବୋଲି, ବଟ୍ ମୁଁ ହିଁ ମାନେ ମନ ହିଁ ନଥିଲା ମୋର ଯେ ଆଜି ଚିତାଲାଗି ଅମାବାସ୍ୟା। ସେ କହିଥିଲେ ତୁ ଆସିବୁନି, ଆମେ ଟିକେ ପ୍ରୋବ୍ଲେମ୍ ପାଇଁ ଯାଇପାରିଲି, ନହେଲେ ମୁଁ ଯାଇଥାନ୍ତି। ସେଥିପାଇଁ ଆମ ମା, ସତ କଥା, ମାନେ ମୋ ଜେଜେ ଶାଶୁ ମା, ସେ ବହୁତ ମିସ୍ କରୁଛନ୍ତି ମୋତେ। ବିଲିଭ୍ କରିପାରିବେନି, ମୁଁ ଆଜି ଭିଡ଼ିଓରେ କହୁଛି ଆପଣ ନାହିଁ। ମୁଁ ଗଲେ ବି ମୁଁ କହିଲି, ମା, ମୁଁ ଗଲେ ଚିତଉ କରିବି। ନା, ତୁ ଏତେ ସୁନ୍ଦର ଚିତଉ ବନାଉ, ଆଉ ଆଜି ନାହୁଁ, ଠକିକି ରହିଗଲୁ, କରିକି ମାଆକୁ ଦେବାକୁ ପଡ଼ିବ ବୋଲି। ମୁଁ କହିଲି, ନା ମା, ମୁଁ ଗଲେ ଚିତଉ ବନେଇଦେବି। ଗଲେ ସେଠିକି ଚିତଉ ବନେଇବା। ମା କେମିତି କ'ଣ କହୁଛନ୍ତି, ତାଙ୍କର ଫିଡ଼ବ୍ୟାକ୍ ସେ ନିଶ୍ଚିନ୍ତ ଦେବେ, ଆପଣମାନେ ନିଶ୍ଚିନ୍ତ ଶୁଣିବେ। ଆଉ ଆପଣମାନେ କ'ଣ ସବୁ ବନାଉଛନ୍ତି ଆଜି ଚିତାଲାଗି ଅମାବାସ୍ୟାରେ? ଆଉ କେତେ ସୁନ୍ଦର ସୁନ୍ଦର ଚିତଉ ତ ନିହାତି ଆପଣମାନେ ବନାଉଥିବେ, କାହିଁକିନା ମୁଁ ତ ଏବେ ନୂଆ ନୂଆ କରୁଛି, ଘରେ କରିଛି। କାହିଁକିନା ଘରେ ମାଣବସାକୁ ମୋ ମା ଏକୁଟିଆ, ସବୁ ମୁଁ ତା ସହିତ ହିଁ ସବୁ ରୋଷେଇବାସ ସବୁ ମୁଁ ରୋଷେଇ କରିବି କି ମୋତେ କାହାକୁ ମାନେ ଖାଇବାକୁ ଦେବା, ଯେତେ ଜଣ ଲୋକ ହେଲେ ବି ମୋତେ କିଛି ରୋଷେଇର ପ୍ରୋବ୍ଲେମ୍ ହୁଏନି। ଯଦି ମୋ ଦେହ ଠିକ୍ ଥିବ, ମୋର ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଦେହ ଯଦି ଖରାପ ହେଲା, ମୁଁ କିଛି ବି କରିବିନି, ରୋଲ୍ କରିକି ଶୋଇବି। ସେଥିପାଇଁ ଏବେ ହେଇଗଲାଣି। ତାପରେ ଆଉ ଟିକେ ଅଳ୍ପ ମାତ୍ର ଚିତଉ ବନେଇଛି। ସେ ତ ଆସିନାହାନ୍ତି, ଥଣ୍ଡା ହେଇଗଲେ ବି ଭଲ ଲାଗିବନି। ଯେତେ ଥଣ୍ଡା ହେଲେ ହିଁ ଭଲ ଲାଗିବ ଖାଇବା ପାଇଁ। ଆଉ ଟିକେ, କାହିଁକି ନା ଆଉ ଟିକେ ଗୋଟେ ଘଣ୍ଟା ପାଖାପାଖି ରହିଯାଉ, ଗୋଳଣିଟା ରହିଯାଉ। ଗୋଳଣିଟା ରହିଗଲେ ଭଲ ଫୁଲିବ ସେଇଟା ଟିକେ। ଚିତଉଟା ଯେତେ ଭଲ ଫୁଲିଲେ ହିଁ ଭଲ ଲାଗିବ। ସେଥିପାଇଁ ତାକୁ ରଖିଦେଇଛି, ଆଉ ଟିକେ ଟାଇମ୍ ଯାଉ। ଏବେ ମଟରଟା ରେଡ଼ି କରିକି ଥୋଇଦେବି, ସେ ଆସିଲା ବେଳକୁ ହେଇଯାଇଥିବ। ତାପରେ ପିଠା ଗୋଟେ ଗୋଟେ କରିକି ଦେବି। ମୁଁ ଟୁଆଁ ଟୁଇଁ ବସିକି, ଦୁଇ ଜଣ ଟୁଆଁ ବସିକି ଖାଇବେ। ମୁଁ ସକାଳୁ ଆକ୍ଚୁଆଲି ବ୍ରେଡ଼୍ ଖାଇସାରିଲାଣି ଆଉ ପିଇ ସାରିଲାଣି, ଗ୍ରୀନ୍ ଟି ବି ପିଇ ସାରିଲାଣି। ମୋ କାମ ମୁଁ ସାରିଲାଣି। ମୁଁ ବି ବେଶୀ ପିଠା ଖାଇବିନି। ଅରୁଆ ଯେହେତୁ ଚାଉଳ ଦେଇଛି ଆଉ ନଡ଼ିଆ ଫଡ଼ିଆ ପଡ଼ିଛି, ମୁଁ ଖାଇବିନି ବେଶୀ। ମୁଁ ଗୋଟେ ମାତ୍ର ଖାଇବି। ଆଉ ଛତୁ ତରକାରୀ ବି କରିବି, ସେମିତି ସୋରିଷ ମସଲା ଦେଇକି କରିବି। ମୁଁ ଏ ମସଲା ଦେଇକି ହିଁ କେବେ କରିବିନି, ବନେଇବିନି। ଏବେ ତ ସେଥିପାଇଁ ମଟରଟା ବନେଇଦେଲି ମସଲା দিয়ে, ଆଉ ସେ ମସଲାଟା ବି ବନେଇବିନି। ଆଳୁଟାକୁ ମୁଁ ସବୁବେଳେ ତାକୁ ବହୁତ ଭଲସେ ମେଲ୍ଟ କରିକି ହିଁ ମୁଁ ଦିଏ। ଆମ ପୁଅକୁ ସେଇଟା ଭଲ ଲାଗେ ଖାଇବା ପାଇଁ, ତାକୁ ଭଲ ଲାଗେ ଏଇଟା। ସେଥିପାଇଁ ମୁଁ ଏମିତି ଟାଇପ୍ରେ ହିଁ ବନେଇଦିଏ। ସେ ସବୁବେଳେ କୁହନ୍ତି, "ଭାଉଜ, ତୁମ ମଟର ତରକାରୀଟା ମୋତେ ଭଲ ଲାଗେ।" ମୁଁ ଏମିତି ଆଳୁଟାକୁ ଏମିତି ହିଁ କରିଦିଏ, କାହିଁକିନା ଅଧା ଅଧା ଆଳୁଟାକୁ ଟିକେ, ଆଜି ଆଳୁଟା ବହୁତ ଜୋରେ ସିଝି ଯାଇଛି, କାହିଁକିନା ହଠାତ୍ ମଟର ତରକାରୀ କରିବି ବୋଲି ଭାବିଲି। କମ୍ପ୍ଲିଟ୍ ମୋର ଚିତଉ। ସୋ ଆପଣମାନେ ଯଦି ଖାଇବେ, ଫଟାଫଟ ପଳାଇ ଆସନ୍ତୁ, ଆମେ ମିଶିକିନା ଖାଇବା। ଆଉ ଆପଣମାନେ ତ ନିହାତି ବନେଇଥିବେ ଆଉ ବହୁତ ଭଲ ବନେଇଥିବେ। ଆମର ତ ଆସିକି ଦିଅର ପହଞ୍ଚିଲେଣି, ମୁଁ ତାଙ୍କ ସହିତ ଦେଖିବା, ଟିକେ ଗଲା ପରେ ଦେଖିବା ତାଙ୍କୁ। କେତେ ସୁନ୍ଦର ଭାବେ ଫୁଲୁଛି ଦେଖନ୍ତୁ।